କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ପାର୍ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ନୋଡାଲ ଏନ୍ଜିଓ ଭାବେ କାର୍ଯ୍ୟରତ। ଏହି ନୋଡାଲ ଏନ୍ଜିଓର ରିପ୍ରେଜେଣ୍ଟେଟିଭ ଭାବେ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇ ବିପର୍ଯ୍ୟୟ ପ୍ରତିକ୍ରିୟା ଉପରେ 2022 ମସିହା ମାର୍ଚ୍ଚ ମାସ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନିଆ ପ୍ରଶିକ୍ଷଣ ଟ୍ରେନିଂ ଅଫ୍ ଟ୍ରେନର୍ସ ଭୁବନେଶ୍ୱର ସ୍ଥିତ State Institute of Rural Development and Panchayat Raj ଠାରେ ନେଇଥିଲେ। ଏହାପରେ ମାର୍ଶାଘାଇ ବ୍ଲକର 8ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଠାରେ ଟ୍ରାନ୍ସଫର୍ସ ଭଲ୍ୟୁଣ୍ଟର ତଥା ଆଶ୍ରୟସ୍ଥଳୀର ପରିଚାଳନା ଓ ରକ୍ଷଣାବେକ୍ଷଣ କମିଟି ସଦସ୍ୟମାନଙ୍କୁ ସେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦେଇଥିଲେ। ବ୍ଲକର ଆଇତିପୁର, ରତନପୁର, ବେରୁହାଁ, ପୋଦନା, ଜଳପୋକ, ଡିହବଳରାମପୁର, ପରକୁଳା ଓ ବାଲିଘାଇଠାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକର କୌଣସି ପଞ୍ଚାୟତରେ ସମସ୍ୟା ଉପୁଜି ନଥିବା ବେଳେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ନିଜ ପଞ୍ଚାୟତ ଅନ୍ତେଇ ଗ୍ରାମ ପଞ୍ଚାୟତର ବାଲିଘାଇ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଠାରେ ବିବାଦ ଦେଖାଦେଇଛି।
ନା, ଶୁଣନ୍ତୁ, ଆମର ଯେଉଁ ବାଲିଘାଇରେ ଯେଉଁ ଟ୍ରେନିଂ ଏଠି ହେଉଥିଲା 7 ଦିନ ଧରିକି, ସେ ଟ୍ରେନିଂରେ ଆମର 3 ଜଣ ଟ୍ରେନର ଯେଉଁମାନେ ଆମକୁ ପିଲାଙ୍କୁ ଯେଉଁ ଟ୍ରେନିଂ ଦେଉଥିଲେ, ସିଏ ହେଉଛନ୍ତି ଗୌରହରି ନନ୍ଦ ଆଉ ଜୟପ୍ରକାଶ ସାମନ୍ତରାୟ ଏବଂ ଆଉ ଜଣେ ହେଲେ ସୁରେଶ ଦାସ। ଯିଏକି ସୁରେଶ ଦାସ ମ୍ୟାନେଜମେଣ୍ଟରେ ଟ୍ରେନିଂ ଦେଉଥିଲେ, ଜୟପ୍ରକାଶ ସାମନ୍ତରାୟ ଆଉ ଗୌରହରି ନନ୍ଦ ଏମାନେ ଫାଷ୍ଟ ଏଡ଼୍ ଆଣ୍ଡ ରେସ୍କ୍ୟୁ ଟିମ୍ରେ 2 ଜଣ ସେମାନେ ଟ୍ରେନିଂ ଦେଉଥିଲେ। ଏ 3 ଜଣଙ୍କୁ ତ ପଇସା ଦିଆଯାଇଛି। ନାଇଁ, ଶୁଣନ୍ତୁ, ଆମ ପଞ୍ଚାୟତରେ ସେ ଅଧିବାସୀ ହେଲେ ବି ଆପଣ କହୁନାହାନ୍ତି, ଯିଏ ଟ୍ରେନର ନୁହନ୍ତି ବା ଆମର ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନର ଯେଉଁମାନେ, ଆମର ସୁରେଶ ଦାସ ଯିଏ ଟ୍ରେନିଂ ଦେଲେ ମ୍ୟାନେଜମେଣ୍ଟ ବାଲାଙ୍କୁ, ସେଥିରେ ବି ମୁଁ ବି ସାମିଲ ଥିଲି। ସିଏ ଟ୍ରେନିଂ ଦେଇଛନ୍ତି ଏବଂ ନୟାଗଡ଼ରୁ ସିଏ ଆସିଥିଲେ, ଟ୍ରେନିଂ ଦେଇଛନ୍ତି। କିନ୍ତୁ ପ୍ରଫୁଲ୍ଲ ସାମନ୍ତରାୟ ଯିଏ, ସିଏ ତ ଟ୍ରେନିଂ ଦେଇନାହାନ୍ତି। ସିଏ ତ ଅଲରେଡ଼ି ମାନେ କ'ଣ କରନ୍ତି ଟ୍ରେନିଂ, ସିଏ ତ ଟ୍ରେନିଂ ନେଉଥିଲେ, ଯାହାଫଳରେ କି ସିଏ ହିଁ ସାର୍ଟିଫିକେଟ୍ ନେଇଛନ୍ତି ଏବଂ ମୋ ଠାରୁ ଏଠୁ ମାନେ କ'ଣ କରନ୍ତି 400 ଟଙ୍କା ମାନେ 4 ଦିନର ମ୍ୟାନେଜମେଣ୍ଟ ହିସାବରେ ମ୍ୟାନେଜମେଣ୍ଟ ଯେଉଁମାନେ ମେମ୍ବର ମାନେ ଯେଉଁମାନେ 4 ଦିନ ଟ୍ରେନିଂ ନେବେ, ସେ 4 ଦିନର 400 ଟଙ୍କା ଟ୍ରେନର ମାନେ ଟ୍ରେନିଂ ବାବଦରେ ସେ ପଇସା ପାଇଛନ୍ତି। ଆଉ ସେ ଟ୍ରେନର କେମିତି ହେଲେ? ନା, ଶୁଣନ୍ତୁ, କିଏ କେଉଁଠି କ'ଣ କରିଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ଯେତିକି ପାଇଲି, ଏଠୁ ପ୍ରମାଣ ପାଇଲି ବା ଯାହା କଲି, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ ଯେ ନାଇଁ ସେ ଟ୍ରେନର ବୋଲି। ଇଭିନ୍ ମୁଁ ବିଡ଼ିଓଙ୍କ ସହିତ ବି ପରାମର୍ଶ କରିଥିଲି। ମୁଁ କହିଲି, ସାର୍, ସିଏ ଏ ବାବଦରେ କ'ଣ ପଇସା ମାଗୁଛନ୍ତି ଟ୍ରେନର ବାବଦରେ? ଆଉ ସିଏ ତ ଟ୍ରେନିଂ ଏଠି ଟ୍ରେନର ତ ଆମର ଜଣେ ଆସିଛନ୍ତି, ମାନେ ଆମର ସୁରେଶ ଦାସ ବୋଲି ଜଣେ ମ୍ୟାନେଜମେଣ୍ଟର, ଆଉ 2 ଜଣ ଜୟପ୍ରକାଶ ସାମନ୍ତରାୟ ଆଉ ଗୌରହରି ନନ୍ଦ, ଏ 3 ଜଣ ତ ଆସିଛନ୍ତି ଟ୍ରେନର ହିସାବରେ। ଆଉ ଇଏ କ'ଣ ଟ୍ରେନର ହିସାବରେ ପୁଣି ପଇସା ମୋତେ ମାଗୁଛନ୍ତି? ନା, ସିଏ କାହିଁ ଟ୍ରେନର ହେବେ? ସିଏ ତ ଏନ୍ଜିଓ, ପାର ଏନ୍ଜିଓ ମାନେ ନୋଡାଲ ଏନ୍ଜିଓ, ଆଉ ସିଏ କ'ଣ ଟ୍ରେନର? ନା, ଶୁଣନ୍ତୁ, ସେ ବାବଦରେ ସେ ଆପଣ ଅନ୍ୟ ପଞ୍ଚାୟତ ମାନଙ୍କରେ ବୁଝିକି ବୁଝିପାରିବେ ବି କି ଇଏ କରିବେ। କାରଣ ଆମର ରିସେଣ୍ଟ ବି ଏଠି ରତନପୁରରେ ଯେଉଁ ଟ୍ରେନିଂ ହେଇଥିଲା, ସେ ବାବଦରେ ବି ତାଙ୍କ ପୁଅକୁ ସିଏ କହିଥିଲେ ଯେ ଟ୍ରେନିଂ ମୁଁ ମାନେ ପୁଅକୁ ଟ୍ରେନର ହିସାବରେ ଛିଡ଼ା କରିକି ପଇସା କ'ଣ ନେଇଥିଲେ ବୋଲି, ସେଠି ବି ଆପଣ ଶୁଣିଥିବେ। ଆଇତପୁରରେ ବି ଏମିତି କ'ଣ ହେଇଥିଲା ସମସ୍ୟା, ମୁଁ ଯାହା ଶୁଣିଛି। ପରକୁଳାରେ ବି ବହୁତ ଜାଗାରେ ବି କମ୍ପ୍ଲେନ୍ ହେଇଛି, ଆପଣ ପଚାରି ବୁଝିପାରିବେ। ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ମୋ ଯେଉଁମାନେ ମେମ୍ବର ମାନେ ଏଠି ରହିଲେ ବା ଟ୍ରେନିଂ ନେଇଛନ୍ତି, ଆପଣ ଯେଉଁମାନେ 25 ଜଣ ମେମ୍ବର ନେଇଛନ୍ତି ଟ୍ରେନିଂ ଆମର ମ୍ୟାନେଜମେଣ୍ଟର, ସେ ମ୍ୟାନେଜମେଣ୍ଟର ମାନେ ଟ୍ରେନିଂ ବାଲାଙ୍କୁ ବା ମେମ୍ବରମାନଙ୍କୁ ଆପଣ ପଚାରି ଦିଅନ୍ତୁ। ଯଦି ତାଙ୍କ ଭିତରୁ ଜଣେ କିଏ କହିବ ଯେ ନାଇଁ, ପ୍ରଫୁଲ୍ଲ ସାମନ୍ତରାୟ ଏଠି ଟ୍ରେନିଂ ଦେଇଛନ୍ତି ବୋଲି, ଯେ ଆଜ୍ ଏ ଟ୍ରେନର ହିସାବରେ ଯଦି ଦେଇଛନ୍ତି ମ୍ୟାନେଜମେଣ୍ଟକୁ, ତାହେଲେ ଆପଣ କହିବେ ଯଦି ମୁଁ ମୋର ପଇସାଟା ତାଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆଜ୍ ଫର୍ ଗାଇଡ଼ଲାଇନ୍ ହିସାବରେ ମୋତେ କିଛି ଜଣାଯାଇନି, ମୁଁ ବି ତାଙ୍କୁ ସିଡ୍ୟୁଲ୍ ହିସାବରେ କହିଛି। ମୁଁ କହିଲି, ଆପଣ ଯଦି ଟ୍ରେନର ହିସାବରେ ମୋତେ ପଇସା ମାଗୁଛନ୍ତି, ତାହେଲେ ଏଠି ଟ୍ରେନିଂ ହିସାବରେ କ'ଣ ପାଇଁ ମୋ ଠାରୁ ପଇସା ନେଉଛନ୍ତି? 400 ଟଙ୍କା ମୋ ଠାରୁ ଟ୍ରେନିଂ ହିସାବରେ ପଇସା ନେଇଛନ୍ତି, ସାର୍ଟିଫିକେଟ୍ ବି ନେଇଛନ୍ତି, ପୁଣି ଏଠି ଟ୍ରେନର ହିସାବରେ କ'ଣ ପାଇଁ ପଇସା ମାଗୁଛନ୍ତି? ନା, ମୁଁ ଏଠି ବି ପଇସା ନେବି ଆଉ ଏଠି ପଇସା ନେବି।
ଆଜ୍ଞା, ମୁଁ ଓଡମାର 3 ଦିନିଆ ଟ୍ରେନିଂ ନେଇଥିଲି, TOT training. ମୁଁ ମାଷ୍ଟର ଟ୍ରେନର ଓସଡମାର। ମୁଁ ସବୁ ସେଣ୍ଟର ଓସଡମା ତରଫରୁ ଟ୍ରେନିଂ ଦେଉଛି। ଆମ ମାସରେ 8ଟା ଟ୍ରେନିଂ ସେଣ୍ଟର ଟ୍ରେନିଂ ଦେଇ ସରିଛି, ଆଉ ଗୋଟେ 7ଟାର ପେମେଣ୍ଟ ପାଇଛି। ବାଲିଘାଇରେ ପେମେଣ୍ଟ ପାଇନି। ମୁଁ ମୋର ଯେଉଁ 5500 ଗୋଟେ ପାଇନି। ପ୍ରୋଜେକ୍ଟର ଗୋଟେ ଭଡ଼ାକୁ ଆଣିଥିଲୁ, ସେ 7000 ପାଇନୁ। ଏତିକି ପଇସା ଆମର ବାକି ଅଛି। ସରପଞ୍ଚ କହିଲେ ଗୋଟେ, ଦେଖନ୍ତୁ, ଏ ପଇସା ମୁଁ ଟ୍ରେନର ପଇସା ପାଇନି ସାର୍, ଦେଖନ୍ତୁ।
ଏଇଟା ମୁଁ ପଇସା ପାଇନି ବୋଲି ମୁଁ ସାଇନ୍ କରୁନି। ମୋତେ ଧମକ ଦେଉଛନ୍ତି ସରପଞ୍ଚ, ଯଦି ନ କରିବ ଆମେ ଚାରିଆଡ଼େ ବାହାର କରିବୁ। ଏତିକି ମୋର କହିବାର କଥା। ଆଉ ମୁଁ ମିଛରେ କହୁଛନ୍ତି ବୋଲି ଆପଣଙ୍କୁ ଦେଖାଉଛି କାଗଜ, ଦେଖନ୍ତୁ ସାର୍। ପଇସା ତାଙ୍କ ନାଁରେ ଆଇଛି 1,53,000ରୁ ସେ 1,15,000 ପାଇଛନ୍ତି। ମୁଁ ସାଇନ୍ କଲେ ସେ ପଇସା।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.